ଆଜି ମହାଶିବରାତ୍ରି। ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶୈବପୀଠ। ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ମହାଦେବଙ୍କ ମନ୍ଦିର ପରିସର। ଲିଙ୍ଗରାଜ ମନ୍ଦିରରେ ଜାଗର ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗିଛି। ପ୍ରଶାସନ ସେବାୟତଙ୍କ ନିଷ୍ପତ୍ତି ଅନୁଯାୟୀ ରାତ୍ରି 10ଟାରେ ଉଠିବ ମହାଦୀପ। ମହାପ୍ରଭୁଙ୍କ ନୀତି କିପରି ଠିକ୍ ଭାବରେ ହୋଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ସେବାୟତମାନଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ ଚଳାଉଛନ୍ତି। ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀକ୍ଷେତ୍ରର ପବିତ୍ର ଶୈବପୀଠ ଲୋକନାଥ ପୀଠରେ ମଧ୍ୟ ଜାଗର ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଶ୍ରୀ ଲୋକନାଥ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଗତକାଲି ରାତି 12:30ରୁ ଦ୍ୱାରଫିଟା, 1ଟାରେ ମଙ୍ଗଳ ଆଳତୀ କରାଯାଇଛି। ତେବେ 5ଟା ଭିତରେ ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଦ୍ୱିପହର ନୀତି କରାଯାଇଛି। ସକାଳ 5ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ରହିଥିବା ବେଳେ ରାତି 2ଟାରେ ହରିହର ଭେଟ ଏବଂ 3ଟାରେ ମହାଦୀପ ଉଠିବା ପାଇଁ ନୀତି ସ୍ଥିର ହୋଇଛି। ତେବେ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ବିଶେଷ ଭାବେ ଶୈବ ପୀଠ ମାନଙ୍କରେ ସମସ୍ତ ବ୍ରତଧାରୀମାନେ ମାନସିକ ରଖିଥାନ୍ତି ଏବଂ ବିଶେଷ ଭାବେ ଲୋକନାଥ ପୀଠରେ ଯେଉଁ ସ୍ୱତନ୍ତ୍ରତା ରହିଛି, କାହିଁକିନା ଏଠି ଯେଉଁ ରୂପ ଯାହା କୁହାଯାଏ, ରୂପର ବିଭିନ୍ନ ସାମଗ୍ରୀ ତିଆରି କରାଯାଇଥାଏ ଏବଂ ମାନସିକ ବ୍ରତଧାରୀମାନେ ଏଇ ଜିନିଷକୁ ନିଅନ୍ତି ପାର୍ବତୀ ସାଗର। ଏ ଯେଉଁ ସ୍ୱତନ୍ତ୍ରତା ରହିଛି, କ'ଣ କ'ଣ ରହିଛି, ଏହାର ବିଶେଷତ୍ୱ କ'ଣ କ'ଣ ରହିଛି ଏବଂ ମୋ ସହିତ ଅଛନ୍ତି ଯିଏକି ରଜତ ପ୍ରତିହାର ସହିତ ଆମେ ବିଶେଷ ଭାବେ ଆଲୋଚନା କରିବା। ରତବ, ଯେଉଁ କୁହାଯାଏ ପୁରୀର ଗୋଟେ ସ୍ୱତନ୍ତ୍ରତା ରହିଛି ଲୋକନାଥ ପୀଠରେ ଏବଂ ଏ ଯେଉଁ ମାନସିକଧାରୀମାନେ ଏଇ ଯେଉଁ ରୂପାର ଜିନିଷକୁ ନିଅନ୍ତି ଏବଂ ପାର୍ବତୀ ସାଗରରେ ପକେଇଥାନ୍ତି, କ'ଣ ରହିଛି ଏହାର ସ୍ୱତନ୍ତ୍ରତା?
ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ବହୁତ ଦିନରେ ସାରା ଇଣ୍ଡିଆରେ ଏ ବ୍ୟବସ୍ଥା ଅଛି। ଯେମିତି ତିରୁପତିରେ ଅଛି ସ୍ୱତନ୍ତ୍ର, ଯେଉଁମାନେ ମହିଳାମାନେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁନା ବସ୍ତ୍ର ସେମାନେ ତିରୁପତି ହୁଣ୍ଡିରେ ଦାନ କରନ୍ତି। ଏଠି ସେଇଭଳି ଭାବରେ ଯଦି କିଛି ବ୍ୟାଧିଗ୍ରସ୍ତ ଲୋକ ଥାଆନ୍ତି ଏବଂ ତାଙ୍କର ମାନସିକ ଥାଏ, ସେ ମାନସିକ ଅନୁସାରେ ସେଇ ଯେଉଁ ପ୍ରକାର ରୂପ ସୁନା ରୂପାରେ ଯିଏ ଯାହା ମାନସିକ କରିଥାଏ, ଆଜି ଲାଗି ସହିତ ସେଟା ଲାଗି କଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ସଫଳ ହେବା ପରେ ହିଁ ଏମାନେ ଦେଇଥାନ୍ତି ଏ ରୂପ। ତେଣୁ ରୂପର ପରମ୍ପରାଟା ପୁରୀରେ ସ୍ୱତନ୍ତ୍ର ନିଆରା। ଯେଭଳି ତିରୁପତି ମନ୍ଦିରରେ ସୁନା ରୂପା ସମସ୍ତ ଆଭୂଷଣ ଦିଅନ୍ତି ହୁଣ୍ଡିରେ, ଏଠି ଯେଉଁ ପ୍ରକାର ଆମର ଏ ରୂପ, ଏଇ ସୁନା ରୂପାର ରୂପ ଏଇଟା ଦେବାର ବିଧେୟ ଅଛି। ତେଣୁ ଯେହେତୁ ଯିଏ ଅକର୍ମ କର୍ମଦାୟକ, ଇଏ ଯେଉଁ କୌଣସି ବ୍ୟାଧିଗ୍ରସ୍ତ ଲୋକ ଯାହାର କିଛି ଯାଚଜ୍ଞା ଥିବ, ଆଜି ଦେଲେ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଏ ଏବଂ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହୁଏ।
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲେ କିଭଳି ଭାବରେ ଯେମିତି ତିରୁପତି କଥା ଆମେ ଯେମିତି ଭାବରେ ଶୁଣିଲେ, ତିରୁପତି ସୁନା ଗହଣା ଦିଆଯାଇଥାଏ ଏବଂ ଲୋକନାଥଙ୍କ ପୀଠରେ ମଧ୍ୟ ରୂପା ଦାନ କରିଥାନ୍ତି, କାହିଁକିନା ଯେଉଁ ମାନସିକଧାରୀମାନେ ମାନସିକ କରିଥାନ୍ତି ରୋଗ ବ୍ୟାଧିରୁ ଦୂର ହେବା ପାଇଁ ରୂପ ହିଁ ତାଙ୍କୁ ସହାୟକ ହୋଇଥାଏ ଏବଂ ସେମାନେ ପାର୍ବତୀ ସାଗର ଦେଇଥାନ୍ତି। ମୋ ସହିତ ଅଛନ୍ତି ଯିଏକି ରୂପକାର ଅଛନ୍ତି, କ'ଣ କହିବେ, ଏ ଯେଉଁ ରୂପା ଦିଆଯାଉଛି ଭକ୍ତ ନେଉଛନ୍ତି ଏବଂ କିଭଳି ଭାବେ ରହିଛି ବା କିଭଳି ଭାବରେ ତିଆରି କରାଯାଉଛି?
ଏଇ ରୂପାରେ ସବୁ ତିଆରି ହେଉଛି। ଆପଣଙ୍କର ଯେଉଁମାନଙ୍କର ଯାଚେଙ୍ଗା ଅଛି, କାହାର ଆଣ୍ଠୁ, କାହାର ପାଦ, କାହାର ଅଣ୍ଟା, କାହାର ପେଟ, ସବୁ ଏମିତି ସେ ପ୍ରଭୁଙ୍କ ପାଖରେ ଯାଚେଙ୍ଗା କଲେ ରୋଗ ବ୍ୟାଧି ଭଲ ହେଇଯାଆନ୍ତି। ଆଉ
ପରମ୍ପରା କେବେଠୁ ଗଢ଼ି ଆସିଛି?
ଆଜ୍ଞା, ମୋତେ ଆଜ୍ଞା 45 ପାଖାପାଖି ହେଲାଣି, ମୁଁ ଏମିତି ପିଲାବେଳୁ ଦେଖି ଆସୁଛି, ଏମିତି ପୂର୍ବ ପୁରୁଷରୁ ଚାଲିଛି ଆଜ୍ଞା। ଆଉ ଇଏ ହଳହଳା ବିଷ ଆଙ୍କ ପାଖରେ ରୋଗ ବ୍ୟାଧି ଭଲ ହେଇଯାଏ ଯାଚେଙ୍ଗା କଲେ ରୂପର ସବୁ।
ଯାହା କହିବା ଏବଂ ମାନସିକଧାରୀମାନେ ଗୋଟେ ମନ ଭିତରେ ଥାଏ ଯେ ଲୋକନାଥ ପୀଠ ଆସିଲେ ସବୁ ରୋଗ ବ୍ୟାଧି ଦୂରୀ ହୋଇଯାଇଥାଏ ଏବଂ ତାର ବିଶେଷତ୍ୱ ରହିଛି, ଏଇ ରୂପ ହିଁ ବିଶେଷତ୍ୱ ରହିଛି, ଏଇ ରୂପ ହିଁ ବୟାନ କରୁଛି ଯେ ସବୁ ପ୍ରକାର ରହିଛି, କାହିଁକିନା ଆଣ୍ଠୁ ଗଣ୍ଠି ଠାରୁ ଆରମ୍ଭ କରି ସବୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ରୂପାରେ ତିଆରି ହୋଇଯାଇଥାଏ ଏବଂ ଏଇ ରୂପାକୁ ନେଇ ପାର୍ବତୀ ସାଗରରେ କିମ୍ବା ଲୋକନାଥଙ୍କ ଯେଉଁ ଗମ୍ଭୀରା ଭିତରେ ଦେଇଥାନ୍ତି, ଭକ୍ତମାନେ ଦେଇଥାନ୍ତି, ଯାଚନା ଥିଲେ ଭକ୍ତମାନେ ଦେଇଥାନ୍ତି, ତାହାକୁ ଆଜି ସ୍ୱତନ୍ତ୍ର ଭାବେ ଏବଂ ଲୋକନାଥ ପୀଠରେ ଏହାକୁ ମଧ୍ୟ ବିକ୍ରି କରାଯାଉଛି। ଏହାର ସ୍ୱତନ୍ତ୍ରତା ରହିଛି ଏବଂ ସାରା ଭାରତ ବର୍ଷରେ ଏଭଳି କେଉଁଠି ବି ଦେଖିବାକୁ ମିଳେନାହିଁ, କେବଳ ଲୋକନାଥଙ୍କ ପୀଠରେ ଦେଖିବାକୁ ମିଳିଥାଏ ଏବଂ ଯାହାକୁ ନେଇକି ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କ ଲୋକନାଥଙ୍କ ଦର୍ଶନ କରନ୍ତି ଏବଂ ମନସ୍କାମନା ଥିଲେ, ଯାଚନା ଥିଲେ ଏଇ ରୂପକୁ ନେଇକି ହିଁ ଦେଇଥାନ୍ତି। ଏହି ପରମ୍ପରା ରହିଛି। କାହିଁ ଯେଉଁ ଆଜି ପବିତ୍ର ଜାଗର ଯାତ୍ରା ରହିଛି, ଏଥିପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଲୋକନାଥଙ୍କ ଦର୍ଶନ କରିବା ଇଏ ଥାଏ ସ୍ୱତନ୍ତ୍ର ଥାଏ, ନିଆରା ଥାଏ। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଏଠି ସମସ୍ତେ ବନ୍ଧା ହେଇଛନ୍ତି ଏବଂ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ।
କଟକର ବିଭିନ୍ନ ଶୈବପୀଠରେ ବି ଦୀପ ଜାଳି ଶିବ ଆରାଧନା କରୁଛନ୍ତି ଭକ୍ତମାନେ। ମନ୍ଦିରକୁ ଆସି ମହାଦେବଙ୍କୁ ଦର୍ଶନ କରୁଛନ୍ତି। କଟକରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ରାଜ୍ୟର ପ୍ରାୟ ଅଧିକାଂଶ ଶୈବପୀଠ କୁହନ୍ତୁ, ଶିବ ମନ୍ଦିର କୁହନ୍ତୁ, ପ୍ରତ୍ୟେକ ଜାଗାରେ ଆଜି ଶ୍ରଦ୍ଧାଳୁଙ୍କର ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। କଟକ ସହରର ବିଭିନ୍ନ ଶୈବପୀଠରେ ମଧ୍ୟ ଏଇଭଳି ଭିଡ଼ ଦେଖିବାକୁ ମିଳୁଛି। ଆଜି ଦିନରେ ନିହାତି ରୂପେ ଯେଉଁ ମହାଦେବକୁ ଉପାସନା କଲେ ନିହାତି ରୂପେ ସୌଭାଗ୍ୟ ପ୍ରାପ୍ତି ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି ହିନ୍ଦୁ ଧର୍ମର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେଉଁ କଟକ ଲିଙ୍କ ରୋଡ ସ୍ଥିତ ଏକ ଶିବ ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ। ଏଠାରେ କିଭଳି ଭାବେ ଶିବଙ୍କୁ ଉପାସନା ଚାଲିଛି ଏବଂ ଯେଉଁ ମନ୍ଦିର କମିଟିର ଯେଉଁମାନେ ଆୟୋଜକ ରହିଛନ୍ତି ସେମାନେ ମଧ୍ୟ ଶୃଙ୍ଖଳିତ ଭାବେ କିଭଳି ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିପାରିବେ ସେ ନେଇ ସୁବନ୍ଦୋବସ୍ତ କରିଛନ୍ତି। ତେବେ ଆଜି ଦିନରେ ଯେଉଁଭଳି ଭାବେ ମହାଶିବରାତ୍ରି ପାଳନ କରାଯାଉଛି, ତେବେ ଗତ କିଛି ଦିନ ପୂର୍ବରୁ ଏହି ମହାଶିବରାତ୍ରି 13 ତାରିଖ ନା 14 ତାରିଖ ଏ ନେଇ ଗୋଟିଏ ଦ୍ୱନ୍ଦ୍ୱ ଉପୁଜିଥିଲା। ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପାଞ୍ଜି ରହିଛି ସେଇ ପାଞ୍ଜି ଭିତରେ କିଛି ମତଭେଦ ମଧ୍ୟ ରହିଥିଲା। ତେବେ ଏ ମତଭେଦ ପରବର୍ତ୍ତୀ ସମୟରେ ମଧ୍ୟ ଦୂରୀଭୂତ ହୋଇଥିଲା। ତେବେ ଆଜି ଶିବରାତ୍ରି ପାଳନ କରାଯାଉଥିବା ବେଳେ ଗତକାଲି ମଧ୍ୟ ଦେଶବ୍ୟାପୀ ଏହି ଶିବରାତ୍ରିକୁ ପାଳନ କରାଯାଇଛି। ତେବେ ଆପଣମାନେ ସେହି ଚିତ୍ର ଦେଖିପାରୁଛନ୍ତି କି କିଭଳି ଭାବେ ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଦୀପଦାନ କରୁଛନ୍ତି ଏବଂ ମହାଦେବକୁ ଉପାସନା କରୁଛନ୍ତି। ଏବଂ ଗୋଟିଏ ପଟେ କହିପାରିବା ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ମହାଦେବକୁ ଉପାସନା କରୁଛନ୍ତି। ଏଇଥିପାଇଁ କାହିଁକିନା ଆଜି ହେଉଛି ପବିତ୍ର ଶିବରାତ୍ରି ଏବଂ ଆଜି ଉପାସନା କଲେ ନିହାତି ରୂପେ ସୌଭାଗ୍ୟ ପ୍ରାପ୍ତି ହୁଏ ଏବଂ ଯାହା ବିଶ୍ୱାସ ରହିଛି କି ମହାଦେବ ହେଉଛନ୍ତି ଏକ ପ୍ରକାର କହିପାରିବା କି ସକଳ କଷ୍ଟ ନିବାରଣ ସେମାନେ କରନ୍ତି। ତେଣୁ ନିହାତି ରୂପେ ତାଙ୍କୁ କିଭଳି ଭାବେ ଉପାସନା କରାଯାଇପାରିବ, ସନ୍ତୁଷ୍ଟ କରାଯାଇପାରିବ, ସେ ନେଇ ଯେଉଁମାନେ ଭକ୍ତ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ଧୂପ ଦୀପ ଦାନ କରୁଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଯିଏ ପୂଜକ ରହିଛନ୍ତି ଆଜି ସକାଳୁ ଏ ପୁରା ମନ୍ଦିରରେ ଏକ ପ୍ରକାର ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଗୋଟିଏ କଥା କହିପାରିବା ଯେ ଆଜି ଦିନରେ ମହାଦେବକୁ ଉପାସନା କଲେ, ଯେହେତୁ ଆଜି ହେଉଛି ମହାଶିବରାତ୍ରି, ତେଣୁ ଆଜି ଦିନରେ ମହାଦେବକୁ ଉପାସନା କଲେ କ'ଣ ସୌଭାଗ୍ୟ ପ୍ରାପ୍ତି ରହେ, କ'ଣ ରହିଛି ଏହା ପଛରେ ଏକ ଆଧ୍ୟାତ୍ମିକ ବିଶ୍ୱାସ, ସେ ବିଷୟରେ ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ। ଆମ ସହିତ ଅଛନ୍ତି ପଣ୍ଡିତ ଦିବାକର ମିଶ୍ର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କାର୍ଯ୍ୟକ୍ରମ ସ୍ୱାଗତ କରିବି। ଆଜି ଦିନରେ ମହାଦେବକୁ ଉପାସନା କଲେ କ'ଣ ରହିଛି ବିଶ୍ୱାସ, କ'ଣ ସୌଭାଗ୍ୟ ପ୍ରାପ୍ତି ହୁଏ, କ'ଣ ରହିଛି ଆଧ୍ୟାତ୍ମିକ ବିଶ୍ୱାସ?
ଗୋଟିଏ କଥା ମୁଁ କହିବି ଯେ ଇଦಂ ବ୍ରତମ ରବିବାରଂ ଭୌମବାରେ ଚ ଶିବ ଯୋଗ ଯୋଗେନ ଚ ଇତି ପ୍ରଶସ୍ତମ। ଶାସ୍ତ୍ର କହେ ଯଦି ରବିବାର ମଙ୍ଗଳବାର ଚତୁର୍ଦ୍ଦଶୀ ଯୁକ୍ତ ହୋଇଥାଏ ଏବଂ ଏଇଭଳି ମହାଶିବରାତ୍ରିର ଯୋଗ ଆସିଥାଏ, ସେଥିରେ ଯଦି ପୂଜା କରାଯାଏ ବହୁତ ପୁଣ୍ୟ ହୋଇଥାଏ ବୋଲି ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର ବଶତଃ ଆମର ସାରା ଭାରତର ପ୍ରମୁଖ ଜ୍ୟୋତିର୍ଲିଙ୍ଗରେ ଗତକାଲି 13 ତାରିଖରେ ମହାଶିବରାତ୍ରି ଏବଂ ବହୁତ ସଂସ୍ଥାରେ ମଧ୍ୟ ମହାଶିବରାତ୍ରି ପାଳନ କରାଯାଇଛି। କିନ୍ତୁ ଆମର ଓଡ଼ିଶାର ଉତ୍କଳୀୟ ମତ ଅନୁଯାୟୀ କିଛି ପାଞ୍ଜିର ଭୁଲ ଅନୁଯାୟୀ ବା ଯାହା ବି ହଉ ଜନମତ ଅନୁଯାୟୀ ଆଜି ଆମେ ପାଳନ କରୁଛୁ ମହାଶିବରାତ୍ରି ଓଡ଼ିଶାରେ। ଏବଂ ଇଏ ହେଉଛି ଏକ ଛୋଟ ପୀଠ, ମୁଁ ଆଜି ଆସିଛି ଯୋଉଠିକି ଏ ଆଖଣ୍ଡଳମଣିଙ୍କର ପୀଠ ଏବଂ ଆଖଣ୍ଡଳମଣିଙ୍କର ପୀଠ ଆରେଡି ଗ୍ରାମରେ ତାଙ୍କର ଏଇ ପ୍ରତୀକ ରୂପରେ ଆଖଣ୍ଡଳମଣି ପୂଜା ପାଉଛନ୍ତି। ଏଇ କଲୋନୀ ମଧ୍ୟରେ କିଛି ଭକ୍ତମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ପୂଜା ଉପାସନା କରୁଛନ୍ତି, ଦୀପ ମଧ୍ୟ ଜାଳୁଛନ୍ତି।
ଆଜି ଶିବଙ୍କୁ ଉପାସନା କରିବାର କିଛି ନିର୍ଦ୍ଦିଷ୍ଟ ବିଧି ଆପଣ କୁହନ୍ତୁ, ଯାହାକି ସାଧାରଣ ଲୋକ ମଧ୍ୟ ଜାଣିବାକୁ ଚାହିଁବେ।
ନିର୍ଦ୍ଦିଷ୍ଟ ବିଧି ଶିବ ଉପାସନାରେ ବିଧି ହେଉଛି ଯେ 4 ପ୍ରହର ଧରି ଆମେ ଶିବଙ୍କୁ ଅଭିଷେକ କରିଥାଉ। ଦୁଧ, ଦହି, ଘିଅ, ମହୁରେ ଆମେ ଅଭିଷେକ କରିଥାଉ। କାରଣ ଅଭିଷେକ ପ୍ରିୟ ହେଉଛନ୍ତି ନିଜେ ଶିବ, ସେ ହେଉଛନ୍ତି ପରମାତ୍ମା। ତାଙ୍କର କେବେ ଆବିର୍ଭାବର ଦିନ ଏବଂ ଜ୍ୟୋତି ରୂପରେ ପ୍ରକାଶ ପାଇଥିଲେ। ପରମ ଜ୍ୟୋତି ହେଉଛନ୍ତି ଶିବ। ତେଣୁ ନାହିଁ କଛୁ ଚାହିୟ ଦିଆ ଘୃତବତୀ ପରମ ପ୍ରକାଶ ରୂପ ଦିନ ରାତି। ତେଣୁ ପ୍ରକୃତରେ ଭକ୍ତମାନେ ଏଠି ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଜ୍ୟୋତିକୁ ଜ୍ୟୋତି ସହିତ, ମହାଜ୍ୟୋତି ସହିତ ମିଳିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ରୂପେ ଆଜି ପ୍ରତ୍ୟେକଟି ହିନ୍ଦୁ ପାଇଁ ଆଜି ଏକ ନିହାତି ରୂପେ ପବିତ୍ର ଦିନ। ତେଣୁ ପ୍ରତ୍ୟେକ ଘରେ ଘରେ ଆଜି ଶିବ ଉପାସନା ଚାଲିଛି ଏବଂ ଏହି ପରିବେଶ ଆଗାମୀ ମଧ୍ୟ ଲାଗି ରହିବ, ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ପ୍ରତ୍ୟେକଟି ହିନ୍ଦୁ ଘରେ ଆଜି ଏହି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ପ୍ରତ୍ୟେକ ମନ୍ଦିର କୁହନ୍ତୁ, ଘର କୁହନ୍ତୁ ବା ବିଭିନ୍ନ ଅନୁଷ୍ଠାନ କୁହନ୍ତୁ, ଆଜି ଶିବ ପୂଜା କରାଯାଉଛି। ତେଣୁ ଏଇ ଯେଉଁ ଜାଗର ରହିଛି, ଏଇ ଯେଉଁ ଶିବରାତ୍ରି ରହିଛି, ଏଇ ଶିବରାତ୍ରିରେ ଶିବଙ୍କୁ ଉପାସନା କରିବାର ବେଶ ମାହାତ୍ମ୍ୟ ରହିଛି, ଯାହା ମୁଁ
ମହାଶିବରାତ୍ରିକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଗୁପ୍ତେଶ୍ୱର ପୀଠ। ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ପ୍ରମୁଖ ଶୈବପୀଠ ଗୁପ୍ତେଶ୍ୱର। କୋରାପୁଟ ଜିଲ୍ଲା ସାବରୀ ନଦୀ କୂଳରେ ବିରାଜମାନ ଗୁପ୍ତେଶ୍ୱର ପୀଠ ଉଭୟ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ର ଭକ୍ତଙ୍କ ସମାଗମ ହୋଇଛି। ତେବେ ଗୁପ୍ତେଶ୍ୱର ପୀଠଟି ମାଓ ଅଞ୍ଚଳରେ ହୋଇଥିବା ଯୋଗୁଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍ ଯବାନମାନେ ପଇଁତରା ମାରୁଛନ୍ତି। ପ୍ରଶାସନ ତରଫରୁ ସ୍ୱଚ୍ଛତା ଏବଂ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରାଣରେ ବର୍ଣ୍ଣିତ ରହିଥିବା ଗୁପ୍ତେଶ୍ୱର ପୀଠକୁ ନେଇ ଅନେକ କିମ୍ବଦନ୍ତୀ ରହିଥିବା ବେଳେ ଏଠାରେ ମାନସିକ ରଖିଲେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଆଜି ମହାଶିବରାତ୍ରି। ରାଜ୍ୟର ପ୍ରତ୍ୟେକ ଶୈବ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଗୁପ୍ତେଶ୍ୱର ପୀଠରେ। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଏଠିକାର ଚିତ୍ର ଦେଖାଇବା ପାଇଁ। ସକାଳୁ ସକାଳୁ ରାଜ୍ୟ ତଥା ରାଜ୍ୟ ବାହାରୁ ଏହି ପୀଠରେ ଭକ୍ତଙ୍କ ଭିଡ଼ ବେଶ ଦେଖିବାକୁ ମିଳୁଛି। ଆଉ ଗୁପ୍ତେଶ୍ୱର କଥାକୁ ନେଇକି ଯାହା ସେମାନଙ୍କ ମନ ଭିତରେ ବସା ବାନ୍ଧି ରହିଥିଲା, ଏ କଥାକୁ କଣ କହିବେ, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆପଣ କୋଉଠୁ ଆସୁଛନ୍ତି ଆଜ୍ଞା?
ମୁଁ ତେରୁୱାଲରୁ ଆସିଛି ଆଜ୍ଞା। ହେଲେ ବହୁତ ଭିଡ଼ ଅଛି ଗୁପ୍ତେଶ୍ୱର ବାବା ପାଖରେ। ବହୁତ କେତେବେଳରୁ ଆସିକରି ଧାଡ଼ି ବାନ୍ଧିକରି ଠିଆ ହେଇଥିଲି, ଆଉ ଏବେ ତାଙ୍କର ଦର୍ଶନ ମିଳିଲା, ଖୁସି।
ନିହାତି ରୂପେ ଯେଭଳି ଆପଣ ଖୁସି ମଧ୍ୟ ଆପଣ ମହିଳାମାନେ ଅଛନ୍ତି, ଆପଣ କୋଉଠୁ ଆସିଲେ ମା, କଣ କେମିତି ଦର୍ଶନ ହେଲା?
ଆମେ ମିନଗୁରରୁ ଆସିଛୁ, କଳାହାଣ୍ଡିରୁ। ଆମେ ଭଲ ଲାଗିଲା, ଦର୍ଶନ କଲୁ ଭଗବାନଙ୍କୁ।
ଆପଣ ଉପାସ ରହୁଛନ୍ତି ଜାଗର?
ହଁ, ଉପାସରେ ଜାଗର ରହିଛୁ ଆମେ ରାତିରେ।
ଆପଣ କୋଉଠୁ ଆସିଥିଲେ?
କଳାହାଣ୍ଡିରୁ। ସିଢ଼ି ଚଢ଼ି କରି ଭଗବାନଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ନିହାତି ରୂପେ ଯାହା ପାଠ ଶୁଣୁଥିବେ ସବୁ ରାଜ୍ୟ ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଯେଭଳି ସେମାନେ କହୁଛନ୍ତି ଯେ ଆମ ଦର୍ଶନ କଲା ପରେ ବହୁତ ଖୁସି ଲାଗିଲା। ଆମ ସହିତ ଅନେକ ଭାଇମାନେ ବି ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ତାପରେ କୋଉଠୁ ଆସିଥିଲ?
ଆଳି କେନ୍ଦ୍ରାପଡ଼ା। ଆଳି କେନ୍ଦ୍ରାପଡ଼ା।
କେତେବେଳୁ ଆସିଲେଣି, କଣ ସବୁ ଦେଖିଲ?
ଏବେ ଆସିଲୁ ତ ସକାଳ 6:30ରେ ଆସି ପହଞ୍ଚିଲୁ। ତ ବହୁତ ମାନେ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଜମିଛି ଆଉ ବହୁତ ଲମ୍ବା ଲାଇନ୍ ଲାଗିଛି ଆଉ ଓଷା ବି କରୁଛୁ। ବହୁତ ଖୁସି ଲାଗୁଛି, ଆଜି ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚି ବହୁତ ଖୁସି ଲାଗୁଛି।
ନିହାତି ରୂପେ ଯେଭଳି ଆପଣ ଦେଖୁଥିଲେ ଯେ ସମସ୍ତଙ୍କର ଖୁସି ମନ ଅନୁଭବ କରୁଥିଲା ଭଳିଆ ଆଉ କିଛି ମହିଳା ବି ଅଛନ୍ତି। ଆପଣ ମା କୋଉଠୁ ଆସିଥିଲେ, କଣ
ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି।
କେବେ ଆସିଲେ?
ଆଜି।
ଆଜି ଦର୍ଶନ କଲେ? ଦର୍ଶନ ଧାଡ଼ି ବାନ୍ଧି କେତେବେଳେ ଅଛନ୍ତି?
ଯାଉଛୁ। 2 ଘଣ୍ଟା ହେଲା।
ନିହାତି ରୂପେ ଯେଭଳି ଆପଣ ଦେଖୁଥିଲେ ଯେ ଜିଲ୍ଲା ବାହାରୁ ଅନେକ ଭକ୍ତଙ୍କର ଏ ଜାଗାରେ ଭିଡ଼ ଦେଖିବାକୁ ମିଳୁଛି। ଖାସ କରିକି ଏଇ ଗୁପ୍ତେଶ୍ୱର ପୀଠ ଯାହାକୁ କୁହାଯାଉଛି ଜଙ୍ଗଲ ଭିତରେ ରହିଥିବା ଦୃଷ୍ଟିକୋଣ ସୁରକ୍ଷାକୁ ଏହାକୁ କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍ କୁହନ୍ତୁ, ପୋଲିସ ପ୍ରଶାସନ ତରଫରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଏଠି ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନେ କିଛି କଷ୍ଟ ନ ହେବ, ସେମାନେ ମଧ୍ୟ ସେବା ଦାୟିତ୍ୱରେ ଅଛନ୍ତି। କଲେଜ ପିଲା ଯୋଉଠିକାରୀ ବୈପାରିଗୁଡ଼ା କଲେଜ ପିଲା ଅଛନ୍ତି। ଭାଇ, ତମେ କଣ କୋଉ ଦାୟିତ୍ୱରେ ଅଛ, କୋଉଠୁ ଆସ ସବୁ?
ବୈପାରିଗୁଡ଼ା ସ୍କୁଲ, ବୈପାରିଗୁଡ଼ା କଲେଜ ସରିଲା ଆସିଛୁ। ଆମେ ପାଣି, ବିସ୍କୁଟ ଏମାନେ ସବୁ ଭକ୍ତମାନଙ୍କୁ ଦେବା ପାଇଁ, ସେମାନେ କେମିତି ଖୁସିରେ ଠାକୁରଙ୍କୁ ଯାଇକି କେମିତି ଦର୍ଶନ କରିବେ ଆଉ ଆରାମସେ ଯିବେ ସେ।
ଶୈବ ପୀଠରେ, ଗୁପ୍ତେଶ୍ୱର ପୀଠରେ ଲୋକମାନଙ୍କର ଭିଡ଼ ସାଙ୍ଗକୁ ଦର୍ଶନ ସାଙ୍ଗକୁ ଏବଂ ଯେଉଁ ରାଜ୍ୟ ରାଜ୍ୟ ବାହାରୁ ଆସୁଛନ୍ତି, ଏହାକୁ ନେଇକି ଅନେକ ଆଶା ଆକାଂକ୍ଷା ଏବଂ ମନସ୍କାମନା ସେମାନଙ୍କର କିଭଳି ପୂର୍ଣ୍ଣ ହେବ ତାହା ବି ଆମେ କାମନା କରୁଛୁ ଏବଂ ସେମାନେ କିନ୍ତୁ ସୁରୁଖୁରୁରେ ଫେରିଯିବେ ଏହି ପୀଠରୁ ତାହା ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଗୁପ୍ତେଶ୍ୱର ପୀଠରୁ କ୍ୟାମେରା ପର୍ସନ ମନୋରଞ୍ଜନ ପାଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଆଜି ମହାଶିବରାତ୍ରିରେ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶୈବପୀଠ। ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ମହାଦେବଙ୍କ ମନ୍ଦିର ପରିସର। ଲିଙ୍ଗରାଜ ମନ୍ଦିରରେ ଜାଗର ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ପ୍ରଶାସନ ସେବାୟତଙ୍କ ନିଷ୍ପତ୍ତି ଅନୁସାରେ ରାତ୍ରି 10ଟାରେ ଉଠିବ ମହାଦୀପ। ମହାପ୍ରଭୁଙ୍କ ନୀତି କିପରି ଠିକଣାରେ ହେବ ସେଥିପାଇଁ ପ୍ରଶାସନ ସେବାୟତଙ୍କ ସହ ସମନ୍ୱୟ ରଖି କାର୍ଯ୍ୟ କରୁଛି। ଗହଳିକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ବର୍ତ୍ତମାନ ସମୟରେ କେମିତି ରହିଛି ଲିଙ୍ଗରାଜ ମନ୍ଦିର ପରିସରରେ ବାତାବରଣ ଏବଂ କଣ ସବୁ ନୀତିକାନ୍ତି ଚାଲିଛି?
ଦେଖନ୍ତୁ ଅଭିନୟ, ଯେଭଳି ଭାବେ 4ଟାରୁ 5ଟା ସମୟ ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଥିଲା ଏବଂ ଯେଉଁ ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ରହିଲେ ସେମାନେ ଠାକୁରଙ୍କର ସାହାଣ ମେଲା ଦର୍ଶନ ସାମିଲ ହେଇଥିଲେ ଏବଂ ବାରିକେଡ ମାଧ୍ୟମରେ, ଉତ୍ତମ ବାରିକେଡ ମାଧ୍ୟମରେ ସେମାନେ ଡିସିପ୍ଲିନ ଭାବେ ଯାଇକି ସାହାଣ ମେଲା ଦର୍ଶନରେ ସାମିଲ ହେଇଛନ୍ତି। ଆମ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିରର ଯିଏ ଅଛନ୍ତି ବିରଞ୍ଚି ନାରାୟଣ ପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା। ବିରଞ୍ଚି ବାବୁ, କ'ଣ କହିବେ ଆଉ କ'ଣ ସବୁ ନୀତିକାନ୍ତି ଆଉ ରହିଲା? ଯେବେ ଏବେ 4ଟାରୁ 5ଟା ସାହାଣ ମେଲା ଦର୍ଶନ ଥିଲା, ଏବେ ଛାମୁ ପରିଷ୍କାର ଚାଲିଛି, ଆଉ କ'ଣ ସବୁ ରୀତିନୀତି ଅଛି?
ନାଇଁ, ବର୍ତ୍ତମାନ ଛାମୁ ପରିଷ୍କାର ଆରମ୍ଭ ହେଇନି, ଏଇନା ହେବ। 5ଟାରୁ 6ଟା ସାହାଣ ମେଲା ରହିଛି, ତାପରେ ଛାମୁ ପରିଷ୍କାର ହେବ। 1 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ନୀତି ଚାଲିଛି। ନଚେତ୍ ଆମର ଥିଲା 4ଟାରୁ 5ଟା ଥିଲା ସାହାଣ ମେଲା, ବର୍ତ୍ତମାନ 5ଟାରୁ 6ଟା ସାହାଣ ମେଲା ହେଉଛି। ତାପରେ ଛାମୁ ପରିଷ୍କାର ହେବ, ଠାକୁରଙ୍କର ଭେଷ ହେବେ, ଭେଷ ପରେ ଆମର ବଲ୍ଲଭ, ତାପରେ ଦ୍ୱିପହର ଧୂପ ହେବ, ତାପରେ ଅନ୍ୟାନ୍ୟ ନୀତି ତା ପଛୁ ତା ପଛେ ରହିଛି। କିନ୍ତୁ ମୋଟାମୋଟି 1 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ନୀତି ବିଳମ୍ବ ଅଛି ବୋଲି ଆମେ ଧରିନେବା।
ଦେଖନ୍ତୁ ଅଭିନୟ, ଯେଭଳି ଭାବେ ଗୋଟେ ଘଣ୍ଟା ବିଳମ୍ବରେ ନୀତି ଚାଲିଛି ଏବଂ ମୁଁ ସିଧାସଳଖ ଦେଖେଇବି, ଏ ହେଉଛି ସେ ବାରିକେଡ, ଯୋଉ ଜିଗଜାଗ ବାରିକେଡ, ଶ୍ରଦ୍ଧାଳୁମାନେ ଡିସିପ୍ଲିନ ମାଧ୍ୟମରେ ସେମାନେ ଯୋଉ ସାହାଣ ମେଲା ଦର୍ଶନରେ ସାମିଲ ହେଉଛନ୍ତି। ମୁଁ ସିଧାସଳଖ ଦେଖୁଛି, ଆଉ କିଛି ମୁଁ ସିଧାସଳଖ ରଖିବି ଯେ ଯେଭଳି ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି, ପାଖାପାଖି 24 ପ୍ଲାଟୁନ୍ ପୋଲିସ ଏବଂ 70 ଜଣ ବରିଷ୍ଠ ଅଧିକାରୀ କମିଶନରେଟ୍ ପୋଲିସର ସେମାନେ ଏଥିରେ ସାମିଲ ହେଇଛନ୍ତି। ସିଧାସଳଖ ଯିବା, ମ୍ୟାଡ଼ାମ, କ'ଣ କହିବେ ଆଜି ଯେଭଳି ଭାବେ ଆପଣ ଦର୍ଶନ କରୁଛନ୍ତି, ସାହାଣମେଲା ଦର୍ଶନ କରୁଛନ୍ତି, କୋଉଠୁ ଆସିଛନ୍ତି, କାਹਾਂ ସେ ଆଏ?
ବନମାଳୀପୁରରୁ ଆସିଛି, ଖଣ୍ଡପଡ଼ା, ନୟାଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା, କେତେ ସମୟ ଲାଇନରେ ଠିଆ ହେଲେଣି ଆଉ ଯୋଉ ସାହାଣମେଲା ଦର୍ଶନ କରୁ?
10ଟାରୁ।
ସକାଳ 10ଟା ଠିଆ ହେଲେଣି। ଆପଣ ଦର୍ଶନ କଲେଣି ନା ଲାଇନରେ?
ନା, ଦର୍ଶନ ହେଇପାରୁନି ଭଲରେ।
ଆଚ୍ଛା, ଆପଣ ଯିବେ ତାହେଲେ ଦର୍ଶନ କରିବାକୁ ଯିବେ। କ'ଣ କହିବେ କିଭଳି? ଦେଖନ୍ତୁ, ସିଧାସଳଖ ମୁଁ ଦେଖୁଛି ସେଇ ଯୋଉ ଜିଗଜାଗ ବାରିକେଡ ଅଛି ସେଠି ଶ୍ରଦ୍ଧାଳୁମାନେ ଗୋଟେ ଲାଇନରେ ଯାଉଛନ୍ତି ଏବଂ କହିବାକୁ ଗଲେ ଯେଭଳି ପୋଲିସ ପ୍ରଶାସନ ତରଫରୁ ଚଳିତ ବର୍ଷ ଏ ଜିଗଜାଗ ବାରିକେଡର ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ସୁରୁଖୁରୁରେ କିଭଳି ଶ୍ରଦ୍ଧାଳୁ ଯାଇ ମହାପ୍ରଭୁଙ୍କୁ ସାକ୍ଷାତ କରିବ ତାକୁ ନେଇକି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ, କୋଉଠି ଆପଣ ଆସିଥିଲେ?
ଗଞ୍ଜାମ ଡିଷ୍ଟ୍ରିକ୍ଟ।
କେତେ ସମୟ ହେଲା ଆପଣ ଲାଇନରେ ଠିଆ ହେଲେଣି ଆଉ ଯୋଉ ଆଜି ସାହାଣମେଲା ଦର୍ଶନ ଆପଣ ଯୋଗ ଦେଇଛନ୍ତି, ଆପଣ ଭାବୁଛନ୍ତି ଦେଖିବେ ନା ଲେଟ୍ ହବ?
ଆଜ୍ଞା, ଆଶା କରୁଛି ଜଲ୍ଦି ପହଞ୍ଚିଯିବୁ। ଆଉ ଆସିଲାଣି, ଲେଟ୍ ହେଲା, ଆସିଲାଣି 12ଟାରୁ ଆସିଲାଣୁ।
12ଟା ଲାଇନ ଠିଆ ହେଲେଣି।
ଆଜ୍ଞା।
ଆପଣ ବି ଆସିଥିଲେ ସାହାଣମେଲା ଦର୍ଶନ ପାଇଁ, ଲାଇନରେ ଠିଆ ହେଇଛନ୍ତି, କେତେ ସମୟ ହେଲା ଠିଆ ହେଲେଣି?
ସାର୍, 12ଟାରୁ ଆସିଲୁଣୁ, କିନ୍ତୁ ହେଇଯିବ ଭାବୁଛୁ ଅଧଘଣ୍ଟା ଭିତରେ ଠାକୁର ଦର୍ଶନ ହେଇଯିବ, ସାରିକି ଯିବୁ। ଆଉ ଆମେ ଆସୁ CDA 11 ନମ୍ବରରୁ ଆସୁଛୁ, ଠାକୁର ଦର୍ଶନ ଦୀପ ଜାଳିକି ଯିବୁ ଏଠୁ।
ଦେଖନ୍ତୁ, ଯେଭଳି ଭାବେ ଯୋଉ ଶ୍ରଦ୍ଧାଳୁମାନେ ରହିଲେ ସେମାନେ ଦୀର୍ଘ ସମୟ ବାରିକେଡ ଲାଇନ ମାଧ୍ୟମରେ ରହିକି ସେମାନେ ପ୍ରଭୁଙ୍କ ଦର୍ଶନ କରିବେ ଏବଂ ସିଧାସଳଖ ମୁଁ କହିବି, ଦେଖେଇବି କ୍ୟାମେରା ପର୍ସନକୁ, ଯେଭଳି ମାନେ ଶ୍ରଦ୍ଧାଳୁମାନେ ଲାଇନରେ ଆସୁଛନ୍ତି ଏବଂ ପୋଲିସ ବାହିନୀର ଯୋଉ ରହିଲେ କର୍ମଚାରୀମାନେ ସେମାନେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛନ୍ତି ଏବଂ କମିଶନର ପୋଲିସ ଯୋଉ ବରିଷ୍ଠ ଅଧିକାରୀମାନେ ରହିଲେ ସେମାନେ ସମ୍ପୂର୍ଣ୍ଣ ମନ୍ଦିର ଚାରିପାଖକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି ଏବଂ କିଭଳି ଭାବେ ମାନେ ସୁରୁଖୁରୁରେ ଉତ୍ସବ ସମାପ୍ତ ହେବ। ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବେ ଶ୍ରୀଜୀଉଙ୍କ ବେଶ 5ଟାରୁ 6ଟା 15 ମିନିଟ୍, ବୀର କିଶୋର ବଲ୍ଲଭ ଦ୍ୱିପହର ଧୂପ 6ଟା 15ରୁ 7ଟା 15, ଜୀଉଙ୍କ ପହୁଡ଼ 7ଟା 15 ଠାରୁ 7ଟା 25 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ଟେରାଫିଟା 7ଟା 25 ଠାରୁ 7ଟା 45 ମିନିଟ୍ ପର୍ଯ୍ୟନ୍ତ ଚାଲିବ।
ଭକ୍ତମାନଙ୍କୁ ଅନୁରୋଧ, ଯେଉଁମାନେ ମହାଦୀପ ପାଇଁ ଘିଅ କିମ୍ବା ଟଙ୍କା ଦାନ କିଛି ଦେବା ପାଇଁ ଚାହାନ୍ତି, ସେମାନେ ଏହି ମନ୍ଦିର ଶାଖା କାର୍ଯ୍ୟାଳୟରେ ଆସି ଦାନ ଦେଇ ରସିଦ ଗ୍ରହଣ କରିପାରିବେ।
ଜୀଉଙ୍କ ମାଜଣା ଏବଂ ବେଶ 7ଟା 45ରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ତେଣୁକରି ମୋଟାମୋଟି କହିବାକୁ ଗଲେ ଯେଉଁ ମହାଦୀପ ଦର୍ଶନ ରହିଲା ମହାପ୍ରଭୁଙ୍କର, ସେ ରାତ୍ର 10 ଘଟିକା ସମୟରେ ଅନୁଷ୍ଠିତ ହେବ ବୋଲି ସିଦ୍ଧାନ୍ତ
ଯେଉଁ ଭକ୍ତମାନେ ଭକ୍ତଙ୍କ
କିନ୍ତୁ ପରେଶ, ବର୍ତ୍ତମାନ ସମୟରେ
କରାଯାଇଛି। ଅଭିନୟ,
ନିକଟରେ ମହାଦୀପ ସକାଶେ ଘିଅ କିମ୍ବା
ସେବାୟତଙ୍କ କହିବା କଥା ଏକ ଘଣ୍ଟା ବିଳମ୍ବରେ ନୀତିକାନ୍ତି ଚାଲିଛି, ତେଣୁ ଏ ସ୍ଥିତିରେ ସମାଧାନ ଆସିଯାଇପାରେ ସମୟ ବଢିବା ଭିତରେ, ନା ଆହୁରି ବିଳମ୍ବ ହେବାର ଆଶଙ୍କା ରହିଛି?
ଦାଖଲ କରି ରସିଦ ଗ୍ରହଣ କରିପାରିବେ।
ପରେଶ, ଶୁଣିପାରୁଛନ୍ତି?
ଏବଂ ଏହି ଶାଖା କାର୍ଯ୍ୟାଳୟରେ ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ ମଧ୍ୟ ବିକ୍ରି କରାଯାଉଅଛି।
ପରେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରେଶ ଶୁଣିପାରୁଛନ୍ତି? ପୁଣି ଥରେ ଯୋଡ଼ି ହୋଇଛନ୍ତି ପରେଶ। ପରେଶ, ଗୋଟିଏ ଘଣ୍ଟା ବିଳମ୍ବରେ ନୀତିକାନ୍ତି ଚାଲୁଥିବା କଥା କୁହାଯାଉଥିଲା, ତେବେ ଆଗକୁ ସମୟ ବଢିବା ସହିତ ଏ ସ୍ଥିତିରେ ସମାଧାନ ଆସିଯିବ ବା ସୁଧାର ଆସିଯିବ ନା ବିଳମ୍ବିତ ହୋଇପାରେ ମହାଦୀପ ଉଠିବା ପ୍ରକ୍ରିୟା?
ଯେଭଳି ଭାବେ ଯେଉଁ ଲିଙ୍ଗରାଜ ମନ୍ଦିରର ଯେଉଁ ଏ ହେଉଛି ପ୍ରସିଦ୍ଧ ଶିବରାତ୍ରି ଉତ୍ସବ, ୟାକୁ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଯେଉଁଭଳି ପାଳନ କରାଯିବ, ଯେଭଳି ଶ୍ରଦ୍ଧାଳୁମାନେ ନିୟମ ଶୃଙ୍ଖଳିତ ଭାବରେ ଶ୍ରୀଜୀଉଙ୍କ ଦର୍ଶନ କରିବେ, ସେଥିଲାଗି କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯିବ ଏବଂ ଲିଙ୍ଗରାଜ ମନ୍ଦିର ଯେଉଁ ଟ୍ରଷ୍ଟ ରହିଲା, ମନ୍ଦିର ଟ୍ରଷ୍ଟ ପ୍ରଶାସନ ତା ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ବିଶେଷ କରି ଦେଖିବାକୁ ଗଲେ ଯେଭଳି ଭାବେ ଗୋଟେ ଯେଉଁ ବାରିକେଡକୁ ଯେଉଁ ଜିଗଜାଗ ମାଧ୍ୟମରେ କରାଯାଇଛି, ଯାହାକି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବେ ତା ଲାଗି ବ୍ୟବସ୍ଥା କରାଯାଇଛି। ଏବଂ ମନ୍ଦିରର ଚାରିକଡ଼େ ଯେଭଳି ବାରିକେଡ ରହିଛି, ସୁନ୍ଦର ଭାବରେ କିଭଳି ଆସୁଛନ୍ତି ଦର୍ଶକମାନେ ମନ୍ଦିର ବେଢ଼ା ଭିତରକୁ ପ୍ରବେଶ କରୁଛନ୍ତି, ତାକୁ ନେଇକି ଗୋଟେ ଚଳିତ ବର୍ଷ ଗୋଟେ ଖାସ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ରାତି ଯେଉଁ 10ଟା ସମୟରେ ଯେଭଳି ଭାବେ ଯେଉଁ ମହାଦୀପ ଦର୍ଶନ ହେବ, ଶ୍ରଦ୍ଧାଳୁମାନେ କିଭଳି ତାହା ଶାନ୍ତି ଶୃଙ୍ଖଳା ପାଳନ କରିବେ ଏବଂ ସୁରୁଖୁରୁରେ ମହାଦୀପ ଦର୍ଶନ କରିବେ, ତାହା ଲାଗି ମନ୍ଦିର ପ୍ରଶାସନ ହଉ କି କମିଶନର ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ତାକୁ ତଦାରଖ କରୁଛନ୍ତି।
ନରେଶ ମାନା, ରଞ୍ଜନ ଦାସ, ନରେଶ ମାନା, ତୁମେ ଯେଉଁଠାରୁ ଆସ ଏହି ସୂଚନା କେନ୍ଦ୍ର ନିକଟକୁ ଆସ।
ଅଭିନୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ପରେଶ ନାୟକ ବର୍ତ୍ତମାନ ସମୟରେ ଯାହା ସୂଚନା ଦେଉଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ ଆପଣ ସିଧା ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ସମୟରେ ପରେଶଙ୍କ ସହିତ ଯାହା ଆମେ ଆଲୋଚନା କଲେ, ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ସମୟର ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏକ ଘଣ୍ଟା ବିଳମ୍ବରେ ନୀତିକାନ୍ତି ଚାଲୁଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସିଯାଇପାରେ ଏବଂ ଯାହା ସମୟ ନିର୍ଘଣ୍ଟ ହୋଇଛି ପୂର୍ବରୁ 10 ଘଟିକା ସମୟରେ ମହାଦୀପ ଉଠିବ। ତେବେ କେବଳ ଲିଙ୍ଗରାଜ ମନ୍ଦିର ପରିସରରେ ନୁହେଁ, କପିଳାସ ମନ୍ଦିର ପରିସରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିର ସହିତ ମହାଶିବରାତ୍ରିରେ ପୂଜାର୍ଚ୍ଚନା ଚାଲିଛି। ମହାଦେବଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା। କପିଳାସ ଆଉ ଏକ ପ୍ରସିଦ୍ଧ ଶୈବପୀଠ, ଯେଉଁଠି ମହାଦେବଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ସ୍ୱତନ୍ତ୍ରତା ମଧ୍ୟ ରହିଛି ପୁରା ପରିବେଶରେ। ମହାଦେବ ମହେଶ୍ୱରଙ୍କର ଆଉ ଏକ ପୂଜାର୍ଚ୍ଚନାର ଚିତ୍ର ଆପଣ ଦେଖୁଛନ୍ତି କପିଳାସ ଶୈବପୀଠରୁ। ବର୍ତ୍ତମାନ ସମୟରେ ମହାଶିବରାତ୍ରି ପାଇଁ ସବୁ ଶୈବପୀଠ ଚଳଚଞ୍ଚଳ ହୋଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କପିଳାସକୁ ମଧ୍ୟ ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଶିବ ଭକ୍ତଙ୍କର ସୁଅ ଛୁଟିଥାଏ ଏବଂ ଭକ୍ତଙ୍କ ଭିଡ଼କୁ ଦେଖି ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସମାନ ଢଙ୍ଗରେ ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି ମହାଦେବଙ୍କ ମନ୍ଦିର। ଏହା ସହିତ ସବୁ ଶୈବପୀଠମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
2 ଜଣ ଆଡ଼ିସନାଲ ଏସ୍ପି ଅଛନ୍ତି, 3 ଜଣ ଡିଏସ୍ପି, ଇନ୍ସପେକ୍ଟର 7, 53 ସବ୍ ଇନ୍ସପେକ୍ଟର ଏସ୍ଆଇ ମିଶିକି ଦିଆହେଇଛି। ତା ସହିତ ହୋମଗାର୍ଡ଼ ଏବଂ 125 ହୋମଗାର୍ଡ଼, ଓଆର୍ କନଷ୍ଟେବଲ ମଧ୍ୟ ଦିଆହେଇଛି ଆରାଉଣ୍ଡ 50, ପ୍ଲସ୍ ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି, ଗୋଟେ ସେକ୍ସନ୍ ଟ୍ରାଫିକ୍ ହାବିଲଦାର ଆଣ୍ଡ କନଷ୍ଟେବଲ ଦିଆହେଇଛି। ତେଣୁ ଆମେ ବଡ଼ ଗାଡ଼ିକି ଛାଡ଼ୁନୁ, ଲିମିଟେଡ଼ ଗାଡ଼ି, ଭିଆଇପି ଗାଡ଼ି କିଛି ପାସ୍ ଅଛି, ସେ ପାସ୍ ଗୁଡ଼ା ଯେଉଁମାନଙ୍କୁ ଦିଆହେଇଛି ତାଙ୍କୁ ମଧ୍ୟ ଆମେ ଯଦିଓ ଏଲାଉ କରିବୁ, ଦେଖିବୁ କେମିତି ଇମିଡ଼ିଏଟଲି ସେ ଦର୍ଶନ କରିବେ ଠାକୁରଙ୍କର, ଶୀଘ୍ର ଫେରିବେ।
କପିଳାସ, ଲିଙ୍ଗରାଜ ଏବଂ ଆରଡ଼ିରେ ମଧ୍ୟ ଶୈବପୀଠ ଚଳଚଞ୍ଚଳ। ଆରଡ଼ିରେ ମଧ୍ୟ ମହାଦେବ ମହେଶ୍ୱରଙ୍କର ପୂଜାର୍ଚ୍ଚନା ନୀତିକାନ୍ତି ଜାରି ରହିଛି। ଲିଙ୍ଗରାଜ ମନ୍ଦିରରେ ସାହାଣ ମେଳା ଆରମ୍ଭ ହୋଇଛି। ସେପଟେ ଆରଡ଼ିରେ ମଧ୍ୟ ଭକ୍ତଙ୍କ ସମାବେଶ। କୁହାଯାଏ ଯେ ଆରଡ଼ିରେ ଶିବଙ୍କ ଦର୍ଶନ କଲେ କୋଟି କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହା ସହିତ ମହାଶିବରାତ୍ରିରେ ଦୀପଦାନ କରି, ଦୀପ ଧୂପ ନୈବେଦ୍ୟ ପ୍ରଦାନ କରି ମହାଦେବଙ୍କ ନିକଟରେ ଜଳ ଢାଳି କଲେ ବା ଜଳ ଲାଗି କଲେ ମଧ୍ୟ ସବୁ ପାପରୁ ମୁକ୍ତି ମିଳିଥାଏ। ଏହା ସହିତ ଶିବଲିଙ୍ଗ ଶକ୍ତିର ପ୍ରତୀକ ହୋଇଥିବାରୁ ସବୁ ବାଧା ବିଘ୍ନରୁ ଦୂର କରିଥାନ୍ତି ମହାଦେବ ମହେଶ୍ୱର, ଏଭଳି ବିଶ୍ୱାସ ରହିଛି। ତେଣୁ ଆରଡ଼ିକୁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। ତେବେ ଆମ ସହିତ ଆମ ପ୍ରତିନିଧି ଅରୁଣ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ଆରଡ଼ି କଥା କୁହାଯାଉ ବା ଅନ୍ୟାନ୍ୟ ଶୈବପୀଠ କଥା କୁହାଯାଉ, କେଉଁ ସବୁ ନୀତିକାନ୍ତି ଚାଲିଛି ଏବଂ କେତେ ସଂଖ୍ୟାରେ ଭକ୍ତ ଅଛନ୍ତି?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାବା ଆଖଣ୍ଡଳମଣି ପୀଠ ଉତ୍ସବ ମୁଖର ହୋଇ ଉଠିଛି। ଆଜି ଯୋଉ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ଆରମ୍ଭ ହୋଇଛି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନଙ୍କର ସୁଅ ଛୁଟିଛି। ତେବେ ଲକ୍ଷ ଲକ୍ଷ ଭକ୍ତ ଜନସମାଗମକୁ ଦେଖି ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯାହାକି ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ ମାଧ୍ୟମରେ ଭକ୍ତମାନେ ବାବାଙ୍କ ଦର୍ଶନ କରୁଛନ୍ତି। ଯାହା ମନ୍ଦିରର ନୀତିକାନ୍ତି ରହିଛି, ଚାରି ପ୍ରହରର ମହାଦେବଙ୍କର ମହାସ୍ନାନ ହେବ ଏବଂ ମହାସ୍ନାନ ଜଳ ଯାହାକି ପବିତ୍ର ବୈତରଣୀ ନଦୀରୁ ଜଳ ଆଣିବେ ଯୋଉମାନେ ଗୋପାଳ ମାନେ, ଜଳ ଆଣିବାର ବ୍ୟବସ୍ଥା କରାଯାଇଛି ଏବଂ ଚାରି ପ୍ରହରରେ 108 କଳସର ମହାସ୍ନାନ କରାଯିବ, ଯାହାକି ବାବାଙ୍କର ବିଭିନ୍ନ ନୀତିକାନ୍ତି ରହିଛି। ତାପରେ ବେଶ ଲାଗି କରାଯିବା ପାଇଁ ବ୍ୟବସ୍ଥା ରହିଛି। ତାପରେ ରାତି 1ରେ ବାବାଙ୍କର ସୁନାବେଶ ରହିଛି, ଯୋଉଟା କି କୋଟି କୋଟି ଜନ୍ମର ପାପ ଧୋଇଯାଏ। ଏହି ଦର୍ଶନକୁ ଦେଖିଲେ କୋଟି କୋଟି ଜନ୍ମର ପାପ ଧୋଇଯାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମହାଦୀପ ଜାଗର ଯାତ୍ରା ଜାଳିଥାନ୍ତି, ଯୋଉଟା କି ଯୋଉ ଶିବଗଙ୍ଗା ପୁଷ୍କରଣୀ ରହିଛି ତାର ଚତୁଃପାର୍ଶ୍ୱରେ ଦୀପ ଜାଳି ଅଧିଆ ପଡିଥାନ୍ତି ଏବଂ ମାନସିକ କରିଥାନ୍ତି। ନିଶ୍ଚିତ ଭାବରେ ପୂର୍ଣ୍ଣ ମିଳେ ବୋଲିକି ଏବଂ ମାନସିକ ପୂର୍ଣ୍ଣ ହୁଏ ବୋଲି ତାଙ୍କର ବିଶ୍ୱାସ ରହିଛି। ଯାହା ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସୂଚନା ରହିଛି, ଯୋଉଟା କି ଅନ୍ୟ କୌଣସି ପୀଠରେ ମଧ୍ୟ ଏହା ଦେଖାଯାଏନି, ଯୋଉଟା କି ସ୍ୱତନ୍ତ୍ର ପୂଜା ରହିଛି। ଏହାର ଯୋଉ ରାତି 4:30ରେ ମହାଦୀପ ଉଠିବ ଏବଂ ଏହି ମହାଦୀପ ଦେଖିବା ପାଇଁ ଖାଲି ଯେ ଜନତା ନୁହେଁ, ନର ସହିତ ନାରାୟଣ ଏବଂ 33 କୋଟି ଦେବତା ମଧ୍ୟ ଏହି ଦୀପକୁ ଦର୍ଶନ କରିବା ପାଇଁ ନିଶ୍ଚିତ ଆସିଥାନ୍ତି ବୋଲି ଏହି ପୀଠର ମାହାତ୍ମ୍ୟ ରହିଛି।
ନିଶ୍ଚିତ ଭାବରେ ମହାଦେବଙ୍କ ପୂଜାର୍ଚ୍ଚନା ସହିତ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ତେବେ ଯଦି ଲିଙ୍ଗରାଜରେ ଆମେ ଦେଖିବା ମହାଦୀପ ଉଠିବା ସମୟ, ବାବା ଆଖଣ୍ଡଳମଣିଙ୍କଠି ମଧ୍ୟ ସମାନ ଢଙ୍ଗରେ ଉଠିବ ମହାଦୀପ, କିନ୍ତୁ ସମୟ ପରିବର୍ତ୍ତିତ ରହିଛି। ତେବେ ଭକ୍ତମାନଙ୍କର ସୁରକ୍ଷା ପାଇଁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ଯୋଉଭଳି ଭାବରେ ଆରଡି ଧାମକୁ ଲୋକଙ୍କର ସୁଅ ଛୁଟିବାରେ ଲାଗିଛି, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯୋଉଟାକି ସନ୍ଧ୍ୟା 6 ଘଟିକା ପରେ ନଦୀ ଘାଟରେ ନିଷିଦ୍ଧ କରାଯାଇଛି। ନଦୀ ଘାଟରେ ଡଙ୍ଗା ଚଳାଚଳ ବନ୍ଦ ରହିବ ବୋଲିକି ନିଷିଦ୍ଧ କରାଯାଇଛି, ଯୋଉଟାକି ଭକ୍ତମାନଙ୍କ ମନରେ ମଧ୍ୟ ତୀବ୍ର ଆଘାତ ଲାଗିଛି। ଏହା ପୂର୍ବରୁ ପ୍ରଚାର ହୋଇଥିଲେ ମଧ୍ୟ ଭଲ ହୋଇଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ବିଭିନ୍ନ ଯୋଉମାନେ ନଦୀ ଘାଟ ପାରି ହେଇ ଆସିବା ପାଇଁ ବ୍ୟବସ୍ଥା ରହିଥିଲା, ସେମାନଙ୍କ ମନରେ କଠୋର ଆଘାତ ଲାଗିଛି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆରଡି ଧାମରେ ମଧ୍ୟ ହଜାର ହଜାର ଭକ୍ତଙ୍କର ସମାଗମ ଭିଡ ଲାଗିଲାଣି ଏବଂ ମନ୍ଦିରର ଯୋଉ
ନିଶ୍ଚିତ ଭାବରେ, କିନ୍ତୁ ସୁରକ୍ଷାକୁ ଦୃଷ୍ଟିରେ ରଖି ନଦୀ ଘାଟରେ କିଛି କଟକଣା ରହିଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଅରୁଣ ସାହୁ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ବାବା ଆଖଣ୍ଡଳମଣିଙ୍କଠି ମଧ୍ୟ ସମାନ ଢଙ୍ଗରେ ଭକ୍ତଙ୍କର ସମାଗମ ହୋଇଛି।